ଏବେ ବି ଅନୁଭବଙ୍କ ସହିତ ସମ୍ପର୍କ ରଖିବାକୁ ଆଗ୍ରହୀ ବର୍ଷା। କଟକ ଫ୍ୟାମିଲି କୋର୍ଟରେ ଦାଖଲ କରିଥିବା ଆଉ ଏକ ପିଟିସନରୁ ହେଲା ସ୍ପଷ୍ଟ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ବର୍ଷା ପ୍ରିୟଦର୍ଶିନୀଙ୍କ ପିଟିସନର ଆଜି କଟକ ଫ୍ୟାମିଲି କୋର୍ଟରେ ହେବ ଶୁଣାଣି। ତେବେ ପିଟିସନ ଅନୁସାରେ ଯାହା ଜଣାପଡ଼ୁଛି, ବର୍ଷା ଅନୁଭବଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆଣିଥିଲେ ମଧ୍ୟ ସେ କିନ୍ତୁ ସମ୍ପର୍କକୁ ସୁଧାରିବାକୁ ଚାହୁଁଛନ୍ତି। ସେମାନଙ୍କ ଭିତରେ ଥିବା ସବୁକିଛି ଅସଜଡ଼ା ଜିନିଷକୁ ସଜାଡ଼ିବାକୁ ମନ କରୁଛନ୍ତି। ନିଜ ବୈବାହିକ ଜୀବନକୁ ସୁରକ୍ଷିତ ରଖିବାକୁ ସେ ଇଚ୍ଛୁକ ଅଛନ୍ତି। କିନ୍ତୁ ଅନୁଭବଙ୍କ ମନ ବଦଳି ଯାଇଛି, କହିବାକୁ ଗଲେ ପୁରାପୁରି ବିଗିଡ଼ି ଯାଇଛି। ତେବେ ଭବିଷ୍ୟତରେ ସନ୍ତାନ ପାଇଁ ଯୋଜନା କରିଥିଲେ ବି ଅନୁଭବ ଏହାକୁ ଏଡ଼ାଇ ଦେଇଥିବା ମଧ୍ୟ ବର୍ଷା ପିଟିସନରେ ସୂଚାଇ ଦେଇଛନ୍ତି। ଅନ୍ୟପଟେ ସାଧାରଣରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଅନୁଭବଙ୍କ ଜୀବନରେ ଥିବା ଆଉ ଜଣେ ମହିଳା କିଏ? ଏମିତି ଏନେଇ ପରୋକ୍ଷରେ ସୂଚନା ଦେଇଛନ୍ତି ପତ୍ନୀ ବର୍ଷା ପ୍ରିୟଦର୍ଶିନୀ। କଟକ ଏସ୍ଡିଜେଏମ୍ କୋର୍ଟରେ ଭରଣ ପୋଷଣ ପାଇଁ ଦାଖଲ କରିଥିବା ପିଟିସନରେ ବର୍ଷା ଫ୍ୟାମିଲି କୋର୍ଟରେ ମଧ୍ୟ ଅନ୍ୟ ଏକ ପିଟିସନ ଦାଖଲ କରିଛନ୍ତି। ଏଥିରେ ସେ ଦର୍ଶାଇଛନ୍ତି ଯେ ଅନୁଭବଙ୍କ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅନେକ ଯୁବତୀଙ୍କ ସହ ସମ୍ପର୍କ ରହିଛି। ତେବେ ଲକଡାଉନ ବେଳେ ଦିଲ୍ଲୀରେ ରହିବା ସମୟରେ ଜଣେ ଯୁବତୀଙ୍କ ସହ ତାଙ୍କର ସମ୍ପର୍କ ନିବିଡ଼ ହୋଇଥିଲା। ଜଣେ ସାଂସଦ ଏବଂ ବିବାହିତ ହୋଇ ମଧ୍ୟ ଯୁବତୀଙ୍କ ସହ ଅନୈତିକ ସମ୍ପର୍କ ରଖିଛନ୍ତି। କେବଳ ସେତିକି ନୁହଁ, ସେ ଛାଡ଼ପତ୍ର ଦେବାକୁ ଚାହୁଁଛନ୍ତି ବୋଲି କହିଛନ୍ତି ବର୍ଷା। ତେବେ ଏଭଳି ପରିସ୍ଥିତିରେ ସେ ନିଜକୁ ଅସହାୟ ମଣୁଥିବା ବର୍ଷା ତାଙ୍କର ଏହି ପିଟିସନରେ ଉଲ୍ଲେଖ କରିଛନ୍ତି। ସେ ସାରା ଜୀବନ ସ୍ତ୍ରୀ ଭାବେ ଅନୁଭବଙ୍କ ସହ ଜୀବନ ବିତାଇବାକୁ ଆଗ୍ରହୀ ଥିବା ନେଇ ପିଟିସନରେ ଦର୍ଶାଇଥିବା ସହିତ ସବୁକିଛି ସମାଧାନ କରିବାକୁ କୋର୍ଟ ଅନୁଭବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ବୋଲି ବର୍ଷା ଗୁହାରି କରିଛନ୍ତି। ତେବେ ବର୍ଷା ଦର୍ଶାଇଛନ୍ତି ଯେ ସେ ଅନ୍ୟ ଜଣେ ଝିଅଙ୍କ ପାଇଁ ବା ଯୁବତୀଙ୍କ ପାଇଁ ବର୍ଷାଙ୍କୁ ଡିଭୋର୍ସ କରିବାକୁ ଚାହୁଁଛନ୍ତି ଏବଂ ବର୍ଷା କିନ୍ତୁ ଚାହୁଁନାହାନ୍ତି ଡିଭୋର୍ସ। ବର୍ଷା ଅନୁଭବଙ୍କ ସହିତ ପୁଣି ଥରେ ଜୀବନ ବିତାଇବା ପାଇଁ ଆଗ୍ରହୀ ଅଛନ୍ତି ଏବଂ ସେ ପିଟିସନରେ ଦର୍ଶାଇଛନ୍ତି ଯେ କୋର୍ଟ ସମାଧାନ କରିବାକୁ ଅନୁଭବଙ୍କୁ ନିର୍ଦ୍ଦେଶ ଦିଅନ୍ତୁ ଏବଂ ବର୍ଷା ଏହି ମାନ୍ୟବର କୋର୍ଟଙ୍କ ଆଗରେ ଗୁହାରି କରିଛନ୍ତି। ତେବେ ଏହାପରେ ଦେଖିବାକୁ ବାକି ରହିଲା, ଅନୁଭବ ବର୍ଷାଙ୍କୁ ପୁଣି ଥରେ ଗ୍ରହଣ କରୁଛନ୍ତି ନା ନାହିଁ, ଅନୁଭବଙ୍କର କ'ଣ ରହୁଛି ମତାମତ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣମାନେ କ'ଣ ଚାହୁଁଛନ୍ତି, ଅନୁଭବ ଆଉ ବର୍ଷା, ଓଲିଉଡ଼ର ଦୁଇ ସୁପରହିଟ୍ ଯୋଡ଼ି ପୁଣି ଥରେ ଏକାଠି ହୁଅନ୍ତୁ ନା ଅଲଗା ହୋଇଯାଆନ୍ତୁ? ଆପଣଙ୍କ ମତାମତ ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ, ଓଲିଉଡ଼ ଇଣ୍ଡଷ୍ଟ୍ରିର ବର୍ଷା ଓ ଅନୁଭବଙ୍କ ଯୋଡ଼ିକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।